Hi guys, good morning. ତ ଆମେ ଏବେ ଗାଁରେ ଅଛୁ। କାଲି ହୋଲି ଖେଳ ଶେଷ ହେଲା, ତ ଆଜି ଆମେ ଭୁବନେଶ୍ୱର ପଳେଇବୁ। ତ ଏବେ ଆମେ ଏଇଠି କ'ଣ କରୁଛୁ ଆପଣମାନେ ଭାବୁଥିବେ। ବସିଛୁ ଦୁଇ ଜଣ, ଆମେ ଝାଡ଼ା ବସିନୁ, ମାନେ ଆମେ ଆସିଛୁ ମୋଟି ଶାଗ ତୋଳିବାକୁ। ମାନେ ଗାଁରେ ଦେଇ କହିଥିଲା, ମୋ ପିଇସି କହିଥିଲା ଶାଗ ଆଣିବା ପାଇଁ, ତ ସେଥିପାଇଁ ଏଇଥିରେ ବଢ଼ିଆ ମୋଟି ଶାଗ ସବୁ ହେଇଛି। ମୋଟି ଶାଗ ବାଛି ବାଛିକିରି ଅମିର ମୋର ତୋଳୁଛୁ। ଆଉ ଏଇ ଦେଖନ୍ତୁ, ଏଇଟା ହେଲା ମୋଟି ଶାଗ। ବହୁତ ବଢ଼ିଆ ଟେଷ୍ଟ ଲାଗେ ଖାଇବା ପାଇଁ ଏଇ ଶାଗଟା। ଆଉ ଏଇଟା ଏବେ ତୋଳୁଛୁ। ଆଉ କେଉଁମାନେ ମୋଟି ଶାଗ ଖାଆନ୍ତି ଆଉ ମୋଟି ଶାଗ ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ନିହାତି ଜଣେଇବେ। ତ ଆଜି ଆମେ ଭୁବନେଶ୍ୱର ପହଞ୍ଚିଲା ପରେ ପୁଣି ଏଇ ଦୋକାନ ଖୋଲିବୁ, ତ ଦେଖାଉଛି। ଆଉ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ। ଆଉ ଆ ଭିତରେ ମୋଟି ଶାଗ ଅଛି, ପିତା ଶାଗ ବି ଅଛି। ଆଉ ପିତା ଶାଗଟା ଦେଖିବାକୁ କିଛି ଏଇଭଳି। ଦେଖନ୍ତୁ, ଏଇଠି ପିତା ଶାଗଟା ଅଛି, ତା ଯେଉଁ କଢ଼ ହେଇଛି, ଏ ହେଲା ପିତା ଶାଗ। ଆଉ ମୋଟି ଶାଗଟା ଏଇଟା। ଆଉ ଦେଖନ୍ତୁ, ଆଉ ଆମେ କେବଳ ମୋଟି ଶାଗ ତୋଳୁଛୁ, ପିତା ଶାଗ ନୁହେଁ। ଫାଇନାଲ୍ ଏତିକି ଶାଗ ଆମେ ତୋଳିଲୁ, ଏତିକି ଶାଗ ତୋଳିଲୁ, ନେଇକି ଯିବୁ। ଆଉ ତ ଏବେ ଆମେ ଘରେ ଖାଇ ପିଇ, ଗାଧେଇ ପାଧେଇ ଖାଇ ପିଇ ଏବେ ଭୁବନେଶ୍ୱର ବାହାରିଲୁ, ଯାଉଛୁ ରାସ୍ତାରେ। ତ ଯାଇକି ଭୁବନେଶ୍ୱର ପହଞ୍ଚିଲା ପରେ ପୁଣି ବ୍ଲଗ୍ ଆରମ୍ଭ କରିବି। ଆଉ ଦେଖିପାରୁଥିବେ, ଏବେ ଆମେ ଆସିକିରି କଟକରେ ପହଞ୍ଚିଲୁ। କଟକ ମହାନଦୀ ବ୍ରିଜ ଉପରେ ଏବେ ଅଛୁ। ତ ଆମ ସାଙ୍ଗରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ଆଜି ବାଟରେ। କ'ଣ ନା ଆମ ବାଇକ୍ ଆଜି ପଙ୍କଚର ହେଇଗଲା। ଗାଁରୁ ଆସିକିରି ପହଞ୍ଚିଗଲୁ କଟକରେ। ତ ଆଜି ଆଉ ଦୋକାନ ତ ଖୋଲି ପାରିବୁନୁ, କାହିଁକିନା ଦୋକାନ ଖୋଲିବାର ବହୁତ ପ୍ଲାନ୍ ଥିଲା ଆଜି। ମୁଁ ଅଲରେଡ଼ି ଫୋନ୍ ଫାନ୍ କରିକି ସବୁ ଜିନିଷ ଅର୍ଡ଼ର କରିଦେଇଥିଲି, ମାନେ ସେମାନେ ରେଡ଼ି ରଖିଥିଲେ, ମୁଁ ଯାଇ ଖାଲି ଆଣିଥାନ୍ତି ଆଉ ଯାଇକି ଦୋକାନ ଖୋଲିଥାନ୍ତି ସାଙ୍ଗେ ସାଙ୍ଗେ। ତ ବାଟରେ ଆମର ଗାଡ଼ି ପଙ୍କଚର ହେଇଗଲା। ଆମେ ଏବେ ଠିଆ ହେଇଛୁ ମହାନଦୀ, କଟକ ମହାନଦୀ ବ୍ରିଜ୍ ଉପରେ। ସେଇଠି ଆମ ଗାଡ଼ି ପଙ୍କଚର। ତ ଠିଆ ହେଇଛୁ, ଗଡ଼େଇ ଗଡ଼େଇ ଯିବୁ, ପଙ୍କଚର ମାରିବୁ। ତ ଘରେ ଭୁବନେଶ୍ୱର ପହଞ୍ଚିଲା ବେଳକୁ ସେ 7ଟା କି 7:30 ହେଇଯିବ। ଆଉ ଏଇନା ଗଡ଼େଇ ଗଡ଼େଇ ଗଲା ବେଳକୁ କେତେ ସମୟ ଲାଗିବ ପଙ୍କଚର ମାରିବା ପାଇଁ? ତ ପଙ୍କଚର ମାରି ପହଞ୍ଚିଲା ବେଳକୁ ପୁଣି ସେ ସନ୍ଧ୍ୟା ହେଇଯାଇଥିବ। ତ ଆଜି ଆଉ ଦୋକାନ ଖୋଲି ହେବନି। ତ ଦେଖିବା କ'ଣ ହେଉଛି। ଦେଖନ୍ତୁ ଗାଡ଼ି କେମିତି ପଙ୍କଚର ହେଇଛି। ଆଉ ଆମ ଗାଡ଼ି ଏବେ ପୁରାପୁରି ପଙ୍କଚର। ଦେଖନ୍ତୁ, ଏଇ କଟକ ମହାନଦୀ ବ୍ରିଜ ଉପରେ, ଠିକ ବ୍ରିଜର ମଝିଆ ମଝି ଆମେ ଅଛୁ। ଆମ ଗାଡ଼ି ପଙ୍କଚର ହେଇଗଲା। କେଉଁଠି ପଙ୍କଚର ହେଲା, କେମିତି, ଆମେ ବି ଜାଣିନୁ। ତ ମାଡ଼ ହେଲା ଚକା, ଚକା ଦୋହଲେଇଲା, କଣ୍ଟା କେଉଁଠି ଗଳିଲା କି କ'ଣ ହେଲା ଆମେ ତ ଜାଣିନୁ। ଆସି ଏଇ ବ୍ରିଜ ମଝିରେ ହ୍ୟାଣ୍ଡେଲ ଦୋହଲେଇଲା ଯେତେବେଳେ, ମୁଁ କହିଲି ଚକା ପଙ୍କଚର ହେଇଯାଇଛି ଅମି। ଆଉ ଦେଖିଲା ବେଳକୁ ସତୁ ସତ ଚକା ପଙ୍କଚର। ତ ଏବେ ଗଡ଼େଇ ଗଡ଼େଇ ଯିବୁ। ଏ ମହାନଦୀ ବ୍ରିଜଟା ତ କେତେ ବଡ଼ ଜାଣିଛ, 2 କିଲୋମିଟର ବାଟ। ତା ଦେହରୁ ଆମେ 1 କିଲୋମିଟର ଖଣ୍ଡେ ଆଇଛୁ, ଆହୁରି 1 କିଲୋମିଟର ପରେ ଅଛି। ତ ଗଡ଼େଇ ଗଡ଼େଇ ଏଇନା ଯିବୁ, କେଉଁଠି ପଙ୍କଚର ଦୋକାନ ଅଛି ଦେଖିକି ମାରିବୁ। ଆଉ ଚାଲନ୍ତୁ। ଆଉ ଭାଇ, ପୁରା ଗାଡ଼ି ଚଲେଇବାକୁ ଯେତିକି ମଜା ଲାଗେ, ଆଉ ତାଠୁ ଅଧିକ କଷ୍ଟ ଲାଗେ ଗାଡ଼ି ପଙ୍କଚର ହେଇଗଲେ କେଉଁଠି ବାଟରେ, ଯେଉଁଠି ଯଦି ଦୋକାନ ନଥିବ ପଙ୍କଚର ଦୋକାନ, ପୁରାପୁରି ବାମ୍ଫ ବାହାରିଯିବ। ଗଡ଼େଇ ଗଡ଼େଇକି ଥକାଣିଆ ହେଇଗଲୁ, କାହିଁକିନା ଗାଡ଼ିରେ ବି ଆମର ଟିକେ ଲୋଡ଼ ଥିଲା, ବ୍ୟାଗ ଆଉ ଗୋଟେ ଚାଉଳ ବସ୍ତା ବି ଥିଲା, ଅରୁଆ ଚାଉଳ ବସ୍ତା କିଛି। ଦେଖନ୍ତୁ, ଇଏ ହେଲା ଚାଉଳ ବସ୍ତା, ତା ଦେହରେ ବ୍ୟାଗରେ କିଛି ଜିନିଷ। ଆମେ ଏସବୁ ଜିନିଷ ଗାଁରୁ ଧରି ଆସିଥିଲୁ, ଦରକାର ଥିଲା ଏ ଜିନିଷ ସବୁ। ତ ଆଉ କ'ଣ କରିବୁ, ସେ ଗାଡ଼ିରେ ଥୋଇକି ପେଲିଲା ବେଳକୁ ଆହୁରି କଷ୍ଟ। ତ ଯାଉଛୁ ଆଉ ମାନେ ପାଖାପାଖି ହାଫ୍ କିଲୋମିଟର ଆଇଲୁ, ପୁରା ବାମ୍ଫ ବାହାରିଗଲାଣି। ଆହୁରି ଗଡ଼େଇବୁ। ଚାଲନ୍ତୁ ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ଜଲ୍ଦି ବ୍ରିଜ୍ ସେପଟରେ ପଙ୍କଚର ଦୋକାନ ମିଳିଗଲା, ତାହେଲେ ଯାଇକିରି ଜଲ୍ଦି ପଙ୍କଚର ମାରି ଜଲ୍ଦି ଜଲ୍ଦି ପଳେଇବୁ। ଦୋକାନ ଖୋଲିବାର ଅଛି ଆଜି। ତ ଧୀରେ କର, ଚାଲ ଚାଲ। ତ ମୁଁ କିଛି ସମୟ ଗଡ଼େଇ ସାରିଲି, ଏବେ ଅମି ଗଡ଼ଉଛି। ଆଉ ମୁଁ କିଛି ବାଟ ଗଡ଼େଇ ଗଡ଼େଇ ଥକାଣିଆ ହେଇଗଲି। ତ ଏବେ ଅମିର ପାଳି ପଡ଼ିଛି, ଅମି ଗଡ଼ଉଛି, ମୁଁ ଗାଡ଼ି ଠେଲୁଛି। ଦେଖନ୍ତୁ, ଫାଇନାଲି ବହୁତ ପରିଶ୍ରମ କଲା ପରେ ଆମେ ଗୋଟେ ଗ୍ୟାରେଜ ପାଇଲୁ। ଆଉ ପୁରା ଝାଳ ନାଳ ହେଇଯାଇଛୁ, ଦେଖିପାରୁଥିବେ। ଆଉ ଏଇ ପଛରେ ଗୋଟେ ଗ୍ୟାରେଜ ଅଛି, ଏଇଠାରେ ପଙ୍କଚର ମାରୁଛୁ। ଆଉ ଫାଇନାଲ୍ ଏବେ ଗାଡ଼ିର ପଙ୍କଚର ମରା ସଇଲା। ପାଖାପାଖି ଏବେ ହେଇଗଲାଣି 7:30। ତ ବହୁତ ସମୟ ଲାଗିଲା, ଗ୍ୟାରେଜରେ ଟିକେ ଭିଡ଼ ବି ଥିଲା, ତେଣୁକରି ଟିକେ ସମୟ ଲାଗିଲା। ଆଉ ଫାଇନାଲ୍ ଏବେ ସଇଲା, ପଙ୍କଚର ମରା ସରିଗଲା, ଏବେ ଯିବା ଆଉ ଚାଲନ୍ତୁ। ଆଉ ନାଇଁ ତ। ତ ଫାଇନାଲ୍ ଏବେ ଆସି ରୁମ୍ରେ ପହଞ୍ଚି ଧୁଆ ଧୋଇ ହେଇ ଟିକେ ଫ୍ରେଶ୍ ହେଇ ରୋଷେଇବାସ କରୁଛୁ ଆମର ମୋର। ତ ରୋଷେଇବାସ କରିସାରିଲା ପରେ ଖାଇକି ଟିକେ ଜଲ୍ଦି ଶୋଇପାରିବୁ, କାହିଁକିନା ଆଜି ବହୁତ ଜୋରେ ଟାୟାର୍ଡ଼ ଆଉ ବହୁତ ଜୋରେ ଥକାଣିଆ, ଗୋଡ଼ ଫୋଡ଼ ପୁରା ବିନ୍ଧା ହେଉଛି। ନା ପାଖାପାଖି 3 କିଲୋମିଟର ପାଖାପାଖି ବୋଧେ ଗାଡ଼ି ଆଜି ଗଡ଼େଇଛୁ, କାହିଁକିନା ବ୍ରିଜ୍ ପାର ହେଲା ପରେ ପୁଣି ଗ୍ୟାରେଜ୍ ନଥିଲା, ଗ୍ୟାରେଜ୍ ସେ ଭିତରକୁ ଥିଲା, ଯାଇକିରି ସେଠାରେ ପହଞ୍ଚିଲୁ। ତ ଗାଡ଼ି ପଞ୍ଚର ଫଞ୍ଚର ମାରି ଆସି ରୁମ୍ରେ ପହଞ୍ଚିଲୁ। ତ ଏବେ ରୋଷେଇବାସ ସରିଲା ପରେ ଖାଇକି ରେଷ୍ଟ କରିବା। ତ ଆଜିର ବ୍ଲଗ୍ କିଛି ଥିଲା ଏଇଭଳି। ତ ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।